ଆଜି ମହାଶିବରାତ୍ରି, ଉପବାସ ରହିଲେ କ'ଣ ହୁଏ ଉପକାର? ଧାର୍ମିକ ଦୃଷ୍ଟିକୋଣରୁ ଉପବାସର ରହିଛି ବିଶେଷତ୍ୱ। ଉପବାସ ଦ୍ୱାରା ସକଳ ପାପ ନାଶ ହେବାର ବିଶ୍ୱାସ। ସେଭଳି ବୈଜ୍ଞାନିକ ଦୃଷ୍ଟିକୋଣରୁ ନିୟମିତ ବ୍ୟବଧାନରେ ଉପବାସ କଲେ ବଢ଼ିଥାଏ ରୋଗ ପ୍ରତିରୋଧକ ଶକ୍ତି। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ପରେ ଘେରିବାକୁ କଂଗ୍ରେସର ନୂଆ ରଣନୀତି। ଦୁଇ ଦଳର ଭାଗିଦାରୀରୁ ଚିଟ୍ଫଣ୍ଡ ଓ ଖଣି ଦୁର୍ନୀତି ସହ ଶୋଷଣ ଓ ଦରଦାମ ବୃଦ୍ଧି ଜନ୍ମ ନେଇଥିବା ଅଭିଯୋଗ। କିଛିଦିନ ପୂର୍ବରୁ କରାଇଥିଲା ବିବାହ, ଏବେ କରାଇବ ପ୍ରତୀକାତ୍ମକ ଅନ୍ନପ୍ରସନ୍ନ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପରେ ଧନ୍ୟବାଦ ଜଣାଇଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଅରବିନ୍ଦ ବିଜେଡିରେ ଯୋଗଦାନ ଉପରେ ରଖିଲେ ପ୍ରତିକ୍ରିୟା। କହିଲେ ପୁଅ ଲଢ଼ିବ ନିର୍ବାଚନ, ସେ ଯୋଗାଇ ଦେବେ ସମର୍ଥନ। ଆସନ ଭାଗବଣ୍ଟାକୁ ନେଇ ଅଟକିଛି ମେଣ୍ଟ। ଛିଡୁନି ଲୋକସଭା ବିଧାନସଭା ଆସନକୁ ନେଇ ଅଙ୍କକଷା। କିଛି ଆସନ ଉପରେ ରହିଛି ଦୁଇ ଦଳର ନଜର। ଚର୍ଚ୍ଚା, 100ରୁ ଅଧିକ ବିଧାନସଭା ଆସନ ଛାଡ଼ିବାକୁ ଚାହୁଁନି ବିଜେଡି। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ବଦଳିଲା ବରିଷ୍ଠ ବିଜେଡି ନେତ୍ରୀଙ୍କ ସ୍ୱର। ମହିଳା ଦିବସରେ କର୍ମୀଙ୍କୁ ସମ୍ବୋଧନ କଲେ କସ୍ତୁରୀ ମହାପାତ୍ର। କହିଲେ ଆଉ ଉଠିବନି କେନ୍ଦ୍ରୀୟ ଅବହେଳା, ଏବେ ଲଢ଼େଇ ନୁହେଁ ଦାବି ଜଣାଇବ ରାଜ୍ୟ। ନିର୍ବାଚନ ପୂର୍ବରୁ ଆକ୍ଟିଭ ମୋଡ୍ରେ ଇଡି। ଏଟି ଚିଟ୍ଫଣ୍ଡ ମାମଲାରେ ଜବତ ଦାମୀ କାରକୁ ନେଇ ବଢୁଛି ସନ୍ଦେହ। କାର ମାଲିକଙ୍କ ଠକେଇ ପଛ ଲିଙ୍କ ନେଇ ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ। ରାଜଧାନୀରେ ପୁଣି ମାତିଲେ ଝରକା ତଡ଼ା ଗ୍ୟାଙ୍ଗ। ଜଗନ୍ନାଥ ବିହାରରେ ରାତି ଅଧରେ ଝରକା ତାଡ଼ି ଲୁଟିନେଲେ ସୁନା ଗହଣା। ଲୁଟ୍ ସମୟର ଦୃଶ୍ୟ ସିସିଟିଭିରେ କଏଦ।